ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଆଜି ଶେଷ ସନ୍ଧ୍ୟା ଦର୍ଶନ। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଆଜି ଭୋର 4ଟାରେ ଦ୍ୱାର ଫିଟା, 4:30ରେ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତି ସରିବା ସହିତ ସକାଳ 7ଟାରେ ବେଶ ଶେଷ ହେବ। ଗୋପାଳବଲ୍ଲଭ ନୀତି ସମ୍ପନ୍ନ ସହ ଅନ୍ୟ ନୀତି ସରିଛି। ଅପରାହ୍ନ 2ଟାରୁ 3:30 ଦ୍ୱିତୀୟ ଭୋଗମଣ୍ଡପ, 5ଟାରେ ସନ୍ଧ୍ୟା ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା 7ଟାରେ ଭକ୍ତଙ୍କର ଦର୍ଶନ ବନ୍ଦ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀରେ ଶେଷ ସନ୍ଧ୍ୟା ଦର୍ଶନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶ୍ରୀଗୁଣ୍ଡିଚା ମନ୍ଦିରର ମାହାତ୍ମ୍ୟରେ ବର୍ଣ୍ଣିତ ଅଛି ଯେ ନିତ୍ୟ ନୀଳାଚଳ ରତ୍ନମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ 10 ବର୍ଷ କାଳ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଆଡପ ମଣ୍ଡପରେ ଥରୁଟିଏ ମାତ୍ର ଦର୍ଶନ କଲେ ସେହି ଫଳ ଅର୍ଜିତ ହୋଇଥାଏ। ଆହୁରି ମଧ୍ୟ କଥିତ ଅଛି ଯେ ଆଡପ ମଣ୍ଡପରେ ଦାରୁ ବିଗ୍ରହଙ୍କୁ ଦିନରେ ଦର୍ଶନ କରିବା ଅପେକ୍ଷା ରାତ୍ରି ସମୟରେ ଦର୍ଶନ କଲେ ତାହା ଦୁଇଗୁଣା ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଶ୍ରୀଗୁଣ୍ଡିଚା ମନ୍ଦିରର ଗୋଟାଏ ପୁରୁଣା ନାଁ ଆଡପ ମଣ୍ଡପ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହାକୁ କାହିଁକି ଆଡପ ମଣ୍ଡପ କୁହାଯାଇଛି। ଜଗନ୍ନାଥ ଚରିତାମୃତରେ ଲେଖା ଅଛି, ଅବତାରୀ ଏ ଜଗନ୍ନାଥ ଏ ତହୁଁ ଅବତାର ଜାତ। ଅର୍ଥାତ୍ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଇଷ୍ଟଦେବ ହୋଇ ମଧ୍ୟ ଜଣେ ଅବତାରୀ ପୁରୁଷ, ଯିଏକି ସକଳ ପ୍ରକାର ବିଘ୍ନର ନାଶକାରକ ଓ ସୃଷ୍ଟି ରକ୍ଷା ଲାଗି ଦାରୁବ୍ରହ୍ମ ରୂପରେ ବା ଦାରୁ ବିଗ୍ରହଧାରୀ ରୂପରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ଓ ସର୍ବପୂଜିତ। ଜନଶ୍ରୁତି କହେ ବା ଶ୍ରୀମନ୍ଦିରର ସ୍ୱତଲିପି କହେ, ପଞ୍ଚକୋଶ ଯୋଜନ ବ୍ୟାପୀ ଶ୍ରୀକ୍ଷେତ୍ରରେ ଆନୁମାନିକ 115 ଗୋଟି ସ୍ଥାନରେ ଅବସ୍ଥିତ ମଣ୍ଡପଠାରୁ ମଠ ପର୍ଯ୍ୟନ୍ତ ଏବଂ ବିଭିନ୍ନ ମନ୍ଦିରରେ ବିରାଜିତ ଦିଅଁମାନେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ପୂଜା ପଦ୍ଧତି, ନୀତିକାନ୍ତି ସହ ଅଙ୍ଗାଅଙ୍ଗୀ ଭାବରେ ସଂଶ୍ଳିଷ୍ଟ। ଏହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରରେ ପୁରାଣରେ ଷୋଡ଼ଶ ମଣ୍ଡପ ରହିଛି, ଯଥା ରତ୍ନ ମଣ୍ଡପ, ଦେବସଭା ମଣ୍ଡପ, ଭୋଗ ମଣ୍ଡପ, ଚାହାଣୀ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ସ୍ନାନ ମଣ୍ଡପ, ନାଭିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦୋଳ ମଣ୍ଡପ, ନାଟ ମଣ୍ଡପ, ରାହାସ ମଣ୍ଡପ, ଗୁଣ୍ଡିଚା ମଣ୍ଡପ ବା ଆଡପ ମଣ୍ଡପ, ବିବାହ ମଣ୍ଡପ, ବକୁଳ ମଣ୍ଡପ, ମୁକ୍ତି ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଯଜ୍ଞ ମଣ୍ଡପ ଇତ୍ୟାଦି। ଷୋଡ଼ଶ ମଣ୍ଡପମାନଙ୍କ ମଧ୍ୟରୁ ଶ୍ରେଷ୍ଠ ମଣ୍ଡପ ହେଉଛି ଗୁଣ୍ଡିଚା ମଣ୍ଡପ ବା ଆଡପ ମଣ୍ଡପ। ଏହାଛଡ଼ା ନୀଳାଦ୍ରି ମହୋତ୍ସବ କାବ୍ୟରେ ସପ୍ତଦଶ ଶତାବ୍ଦୀରେ କବି ଲୋକନାଥ ବିଦ୍ୟାଧର ମଧ୍ୟ ଏହାକୁ ଆଡ଼ମ୍ବର ମଣ୍ଡପ ବୋଲି କହିଛନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଗୋପୀନାଥ ମହାପାତ୍ରଙ୍କର ଅନୁସାରେ ଗୁଣ୍ଡିଚା ଶବ୍ଦ ଗୁଣ୍ଡିକାରୁ ସୃଷ୍ଟି ହୋଇଛି। ଏହା ସଂସ୍କୃତ ପୁରାଣରେ ପ୍ରଚଳିତ ଏକ ଶବ୍ଦ ଏବଂ ଯଜ୍ଞବେଦୀ ଏହାର ବିଶେଷଣ। ଆଉ ଏହି ଶବ୍ଦର ମୂଳ ଧାତୁ ହେଉଛି ଗୁଣ୍ଡ, ଯାହାର ଅର୍ଥ ଲୁଚାଇବା। ତାଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିର ମୂଳତଃ ଥିଲା ଯଜ୍ଞବେଦୀ। ସେଇଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ମହୋଦଧିରେ ଆବିର୍ଭୂତ ହୋଇଥିବା ଦିବ୍ୟ ଦାରୁରୁ ସେହିଠାରେ ହିଁ ଦାରୁ ବ୍ରହ୍ମଙ୍କର ମଧ୍ୟ ପ୍ରଥମେ ହୋଇଥିଲା ବିଗ୍ରହ ନିର୍ମାଣ। ଆଉ ଏହି ବିଗ୍ରହ ନିର୍ମାଣ ଗୋପନରେ କରାଯାଇଥିଲା। ତେଣୁ ଏହି ବେଦୀ ହେଉଛି ଗୁଣ୍ଡିକା ବା ଗୋପନ ବେଦୀ। ପରେ ଏହା ଗୁଣ୍ଡିଚା ବେଦୀ ହୋଇଛି। ସ୍କନ୍ଦ ପୁରାଣରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ଅଛି। ଠିକ୍ ସେହିପରି କୃଷ୍ଣଦାସଙ୍କର ଦେଉଳ ତୋଳା ପୋଥିରେ ମଧ୍ୟ କୁହାଯାଇଛି, ଗୁଣ୍ଡିଚା ମନ୍ଦିର ଯେପରି ଯଜ୍ଞବେଦୀ, ସେହିପରି ମଧ୍ୟ ତାହା ଶ୍ରୀଜଗନ୍ନାଥଙ୍କର ଜନ୍ମବେଦୀ। ତାହାର ଅନ୍ୟ ନାମ ମହାବେଦୀ ଓ ଆଡପ ମଣ୍ଡପ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଏହି ଆଡପ ମଣ୍ଡପର ମହିମା ବର୍ଣ୍ଣନା କରିବାକୁ ଯାଇ ବର୍ଣ୍ଣିତ ଅଛି ଯେ ଯେତେବେଳେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଦାରୁ ବିଗ୍ରହମାନେ ପ୍ରାଣ ପ୍ରତିଷ୍ଠିତ ହେଲେ, ଏହି ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବରଦାନ ଦେଇ କହିଥିଲେ, ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥିତ ଇନ୍ଦ୍ରଦ୍ୟୁମ୍ନ ତଟରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମୋର ସପ୍ତାହ ବ୍ୟାପୀ ରହଣି ସମୟରେ ତିନି ଲୋକରେ ଯେତେ ସବୁ ତୀର୍ଥସ୍ଥାନ ଅଛି, ପ୍ରାୟତଃ 3.5 କୋଟି ପବିତ୍ର ତୀର୍ଥସ୍ଥଳ ଏଠାରେ ହିଁ ଅବସ୍ଥାନ କରିବେ। ଯାହାଫଳରେ ଯେଉଁ ଶ୍ରଦ୍ଧାଳୁମାନେ ଏହି ସମୟରେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ଆଡ଼ପ ମଣ୍ଡପରେ ମୋତେ ଦର୍ଶନ କରିବେ, ସେମାନେ ସମସ୍ତ ସକଳ ମୋହମାୟା ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି କରିବେ। ଆହୁରି ମଧ୍ୟ ଶୁଣିବାକୁ ମିଳେ ଯେ ଏହି ଶୁଭ ମୁହୂର୍ତ୍ତ ଯଦି ମଘା ନକ୍ଷତ୍ରଯୁକ୍ତ ପଞ୍ଚମୀ ତିଥିରେ ପଡ଼େ, ତେବେ ପିତୃପୁରୁଷଙ୍କୁ ଯେଉଁମାନେ ଶ୍ରଦ୍ଧାର ସହ ଶ୍ରାଦ୍ଧ ତର୍ପଣ ଆଦି ଦିଅନ୍ତି, ସେମାନେ ବ୍ରହ୍ମଲୋକ ପ୍ରାପ୍ତ କରିବା ସହ ପିତୃପୁରୁଷଗଣଙ୍କର ଅତୃପ୍ତ ଆତ୍ମା ପୂର୍ଣ୍ଣତା ପ୍ରାପ୍ତି କରେ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଭିନ୍ନ ମୁନିଙ୍କର ଭିନ୍ନ ମତ। ସେ ଯାହା ବି ହେଉନା କାହିଁକି, ଆମେମାନେ ବିଶ୍ୱ ପ୍ରସିଦ୍ଧ ନନ୍ଦିଘୋଷ ଯାତ୍ରା ଓ ଶ୍ରୀଗୁଣ୍ଡିଚା ବାଡ଼ିର ମାହାତ୍ମ୍ୟକୁ ହୃଦୟର ସହିତ ଅନୁଭବ କରି ଜୀବନରେ ଅତ୍ୟନ୍ତ ପକ୍ଷେ ଥରୁଟିଏ ଘୋଷଯାତ୍ରାର ଗୁଣ୍ଡିଚା ମଣ୍ଡପ ବା ଆଡପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ଉଚିତ। Bureau report, live life Odia.